Hello everyone, good evening.
No, good news.
Good news ନାହିଁ, ଗୁଡ୍ ଇଭିନିଂ। ତ ଆଜି ହେଉଛି ନେକ୍ସଟ ଦିନ। ନେକ୍ସଟ ଦିନ ମାନେ
ବାବା ଆସିବାର ଫେଜ୍ର ଆଉ ଗୋଟେ।
ହଁ, ତ ସକାଳୁ ବ୍ୟସ୍ତ ସମସ୍ତେ ଥିଲୁ ତ ସକାଳୁ ବ୍ଲଗ୍ କରିବା ପାଇଁ ବିଲକୁଲ ବି ମିଳିଲାନି ମାନେ ଟାଇମ୍। ତ ଏବେ ହେଲା ସନ୍ଧ୍ୟା 6ଟା ଆଉ ଆମେ ସମସ୍ତେ ବାହାରିଲୁ କାକଟପୁର ଟିକେ ଦର୍ଶନ କରିଯିବୁ। କାଲି ମୋ ମା ଘରକା ପଳେଇବେ ତ ସେମାନେ କହିଲେ ଯିବା ଆଗରୁ ଟିକେ ଦର୍ଶନ କରିକି ଯିବେ। ଆଉ ତ ଏବେ ଆମେ ବାହାରିଲୁ କାକଟପୁର, ଦର୍ଶନ କରିକି ଆସିବୁ। ସେଠି ଜଣା ନାହିଁ, ମନ୍ଦିର ଭିତରକୁ ଆଲାଉ କରନ୍ତିନି ବୋଧେ ଫୋନ୍।
I don't know. Kakatpur ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ।
ସବିତା ଦିଦି କହୁଛନ୍ତି କି ଯେ ଆଲାଉ ବୋଲି। ଯଦି ଆଲାଉ ନ କଲେ ସେଟା ଆଜି ସବିତା ଦିଦିଙ୍କ ଭୁଲ। ଆଲାଉ ତ ଆଲାଉ ହଉ। ଠିକ ଅଛି, ଜଣଙ୍କର ରେଡ଼ି ସରୁନି ପର୍ଯ୍ୟନ୍ତ। ଚାଲ ଚାଲ ଯିବା, ଚାଲ। ରିଓ, ଏ ରିଓ, ରିଓ, ତାକୁ ଭିତରେ ଛାଡ଼ି ପଳେଇଥାନ୍ତେ ନାଇଁ। ଆ ଚାଲ।
ମା ମଙ୍ଗଳା ମନ୍ଦିର ପହଞ୍ଚି ଯାଇଛୁ। ମୋବାଇଲ ଆଲାଉ ନାହିଁ, so have to get back from here.
ବାହାରିଲୁ ଆମେ ଦର୍ଶନ କରିକି। ଆଜି ମଙ୍ଗଳବାର ତ ଟିକେ ଭିଡ଼ ବି ଅଛି ଆଉ ଦର୍ଶନ କେମିତି ଭଲସେ ହେଇଗଲା, ଭଲସେ ଦର୍ଶନ ହେଲା। ଯିବା ଏବେ ଘରକୁ ଆଉ। ଚାଲ ସେଲ୍ଫି ନେବା।
ଖରାପ ଭାବି ଦେଉଛନ୍ତି ନା।
କିଏ?
ସେଟା ଆଉଟର ମୋର ନୀରଙ୍କଲଙ୍କ ନିଜର ଥିଲେ ସେ କାହିଁ କହିଥାନ୍ତା କି ନୀର? ହଁ ଆଜ୍ଞା, ଜାଣିଛି ଯେ ଜାଣିଛି କ'ଣ ତାଙ୍କର ତ ହେଲେ କହିଥା ହଁ ଆମର ପରା।
ଓହୋ, ଯାଉଥିଲୁ ଆମେ ତ ଟିକେ ଭୋକ ଲାଗିଲା। ଗୋଟେ ଜାଗାରେ ବଢ଼ିଆ ଗରମ ବରା ଛଣା ଅଛି, ଗୋଟେ ଗୋଟେ ଖାଇବା। ମାନେ ଇଏ ନାହିଁ ମୁଁ ଆଉ ଯଦି ମୋ ମମି ବାବା ଖାଇବେ ଗୋଟେ ଗୋଟେ।
ଏଇ ସିଙ୍ଗଡ଼ା ଦେଲ। ଝିଲି, we are making ଝିଲି।
ପହଞ୍ଚିଗଲେ ଆମେ।
ମୁଁ ବନଉଛି କି ବଢ଼ିଆ ବାସ୍ନା ଯେ ମୁଁ ଉପରୁ ଆସିଲି ନା। ଇଏ କ'ଣ ଭଲକାନୁ ବାହାରିଲାଣି ମଝି ମଝିରେ ମୁହଁ। ଓ ମ୍ୟାନ୍, ପାଲକ।
ପନିର ଏଇ କୋବିଟା ଚାରିଟା ପଡ଼ିଯିବ।
ପନିର। ଆଜି ରାତିରେ ମସ୍ତ ଖାଇବା ଆଉ ପାଲକ ପନିର, କୋବି ସାଇଡ୍ସ, ଫାଲୁଦା ଆଣ୍ଡ the chef ମୋତେ କଲ୍ କଲାଣି। ମୋ ଗର୍ଲଫ୍ରେଣ୍ଡ ଗୁଡ଼ାକ ଡିଷ୍ଟର୍ବ କରିଦେଉଛନ୍ତି ଖାଲି। ରହିଥାଅ ଟିକେ, ରଖିଲ, ଗୋଟେ ଫୋନ୍ ଆସିଛି ଏମର୍ଜେନ୍ସି।
କାହିଁ ଖୋଲିଛ?
ଚ୍ୟାନେଲ୍ ଖୋଲିଛି, ମୋତେ ବଢ଼ିଆ ଲାଗୁଛି।
ଖୋଲିକି କାହାକୁ ବଢ଼ିଆ ଲାଗିବ? ଭିଡ଼ିଓ ବନେଇଲେ ସିନା ବଢ଼ିଆ ଲାଗିବ, ଖୋଲିଲେ ସିନା ଭଲ ଲାଗିବ।
ମୁଁ ସବୁ ଇଏ କରିବି।
କ'ଣ କରିବ?
ସୋନି।
ତାର ଆମେ ଖାଇଲା ପରେ ନହେଲେ ପୂର୍ବରୁ 8ଟା 9ଟାରେ।
ଯେମିତି ସୋନି
ଖାଇବ ଆଉ ତାର କିଛି ଫିକ୍ସ ନାହିଁ, ତାକୁ ଯେତେବେଳେ ଫ୍ରି ହବ ସେତେବେଳେ ଦିଆହବ ଖାଇବା।
ଯେମିତି ସୋନି ଚ୍ୟାନେଲରେ କ'ଣ ସୋନି ଓନର୍ କାମ କରନ୍ତି, ମୁଁ ଖୋଲିଛି, ମୁଁ ତିନି ଚାରିଟା ସିରିଏଲ୍ ଛାଡ଼ିବି।
ତୁମେ ସିରିଏଲ୍ ଛାଡ଼ିବ? ସିରିଏଲ୍ର ଏସ୍ ଜଣ।
ଏସ୍ ଫର୍ ସୁଜିତ।
Looks delicious. Let's see how it tastes. Taste ବି ଭଲ ହେଇଥିବ। Then Tio is also waiting for palak.
ତ ଚାଲିଛି ରୋଷେଇ। ଆମେ ପହଞ୍ଚିଲୁ ତ ଆସିକି 8ଟା 10-15 ବେଳେ। ରୋଷେଇ ଟିକେ ଲେଟ୍ ଷ୍ଟାର୍ଟ ହେଲା ଆଉ ଲେଟ୍ ବି ସମସ୍ତେ ଖାଇବେ। ସନ୍ଧ୍ୟାବେଳେ ଟିକେ ନାସ୍ତା ବରା ଫରା ବି ବାଟରେ ଖାଇଥିଲୁ ନା ଆମେ, ତ ସେଇଆ। ଆଉ ଏମାନଙ୍କର ଗପ ସପ ଏପର୍ଯ୍ୟନ୍ତ ବି ସରୁନି, ଛାଡ଼।
ये होता है शादी के बाद you get a free maid. Yes, she keeps my home really nicely clean. She takes care of my home and me and my family and my kids.
ନାଇଁ, ତୁମକୁ ଏସେ ଲେଖିବାକୁ କେହି କହିନାହାନ୍ତି my wife.
She has two eyes, she has one nose. She has 34 teeth. She has long hair. She has two ears. She is just like a football.
Then kick me.
Oh, गर्मा गरम झिल्ली।
गर्मा गर्म।
हमारा निमापड़ा का झिल्ली। झिल्ली है, झिल्ली is red in color that's dipped in sugar syrup, and it's the geographical identity of Nimapada. And I stay in Nimapada, but I won't share the location because I am good in it. You remember the interview ନଥିଲା, viral ହେଇଥିଲା? I do good plumbing. I am a good candidate for you. You hire, I sell the company. Oh. Actually time ହେଲାଣି 9ଟା ପାର, ତ ଏବେ ଫ୍ରେଶଲି ପ୍ରିପେୟାର୍ଡ ଝିଲ୍ଲି ବାହାରୁଥିବ, ତ ଏବେ ଆଣିଲେ will have some with dinner.
ବାଟି ଦଉନ ସେଇଟା, ସେ ଲାଷ୍ଟଟା ଖାଅ ମ।
Yes. Thanks a lot. Test କଲ? ମୁଁ ଟେଷ୍ଟ କରିସାରିଛି। ଟେଷ୍ଟ କରିଦେଇଛ ଅଲରେଡ଼ି? ଘୋଡ଼େଇଲା ଭିତରେ ମୁଁ ଟେଷ୍ଟ କରିଦେଇଛି। ହଁ, ଠିକ୍। Master chef.
ଖାଇସାରିଲ? ଭଲ ହେଇନଥିଲା? ଭଲ ହେଇନଥିଲା?
ବଢ଼ିଆ ହେଇଥିଲା।
ମିଛରେ ଭଲ ହିଁ ହେଇଥିବ ମା, ଭଲ ହେଇନଥିଲା?
ଭଲ ଭଲ ହେଇଥିଲେ ଏବେ ଗାଡ଼ି ଗାଡ଼ି ଗଲ କିଛି ବୋଲଛି।
ପ୍ଲେଟ୍ ସଫା ଚଟ।
ଆଉ
ସବୁ ଖାଇସାରିଲେଣି, ଖାଲି ମୁଁ ଆଉ ଦି ବାବା ବାକି ଅଛନ୍ତି। ଆମେ ଖାଇବୁ ଏବେ ଆଉ।
ଆଉ ନ ତୁମର ବି।
ହଁ, ଆସନ୍ତୁ, ଏକାଥରେ ବାଡ଼ି ଖାଇବି ଆଉ।
ହୁଁ, ଲାଷ୍ଟ ଅପେକ୍ଷା କରିବ ଟେଣ୍ଟ ବାଲା।
ଟେଣ୍ଟ ବାଲା ନୁହଁ ମୁଁ।
We don't like your dinner, man. Not good.
ଯାଅ, ତୁମକୁ କିଏ ପଚାରୁନାହାନ୍ତି।
Master Chef ତୁମେ ବାହାର, ନେକ୍ସଟ ଇୟର ଆସିବ, ଯା।
କାଲି ତ ପଳେଇବି ଆଉ କଣ।
ମୁଁ କହୁଛି ମାଷ୍ଟର ସେଫ୍ ରୁ ବାହାର। ମାଷ୍ଟର ସେଫ୍ ରେ କିଏ ଯେ ମେନ୍ କୁକ୍ କରନ୍ତି?
ଘରୁ ବାହାରିବି।
ତୁମେ କୁଆଡ଼େ ଯାଉଛ?
ଆଉ thank you.
ଆଉ ଗୋଟେ?
No, thank you.
ଖାଲି ବାବା ମାମା ଯିବେ ହେରି ତ ଟିକେ ଏ ଏବେ मेरे को छोड़ दिया अकेले ରେ। ଆସନ୍ତୁ ଜଣେ, ଆସନ୍ତୁ, ଟିକେ ବାର୍ତ୍ତାଳାପ କରିବା। କଣ?
ଷ୍ଟେସନରୁ ଆସିଲି, ହଠାତ୍ ଷ୍ଟେସନ ଗଲି, ସେଇଠୁ ଆସିକି କୁଆଡ଼େ ଯାଉଥିଲି। ସେ ଷ୍ଟେସନରେ ସବୁ ଟିଭିରେ ଧୂପ କାରବାର ଆଉ ଆଉ ସିଏ ବି ସେମିତି ଭିଡ଼।
ଏଇଆ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ହି ପସନ୍ଦ ଆସିଥିବ।
ନହେଲେ ବି ପସନ୍ଦ ଆସୁ।
ଆସୁ ତ ସହି।
ହଁ।
Okay, so as supposed to do, please like, share and subscribe.
Subscribe.
You said do not. Okay. And Yeah, do not forget to like, share and subscribe to our channel, Odia Triples.
Do not forget share.
And till then, Do wait for our next vlog. Jai Jagannath. Good night.